ମତେ ମାରୁଛୁ କାହିଁକି? ମୋର ଅପରାଧ କଣ?
ଅବେ ତତେ କେତେ ଥର କହିଛି, ମୋ ଘରୁ ବାହାରିବା ପୂର୍ବରୁ ମୋ ଜୋତାଟା ପଲିସ କରି ଚକାଚକ କରିଦେଇଥିବୁ। ସାଲା ହାରାମଜାଦା, ସକାଳୁ ଜୋତା ପଲିସ ନ କରି କୋଉଠି ମରୁଥିଲୁ ବେ?
ଦେଖ ସୁମନ, ବାପାଙ୍କର ଦେହ ଭଲ ନାହିଁ। ସକାଳୁ ଉଠି ତାଙ୍କୁ ଜଳଖିଆ ଦେଇ ମେଡିସିନ ଟିକେ ଖୋଇ ଦଉଥିଲି, ସେଇଥିପାଇଁ ଲେଟ୍ ହେଇଗଲା ରେ। ଆଣୁନୁ, ଆଣ। ଏଇ ସଙ୍ଗେ ସଙ୍ଗେ ତ ଜୋତା ମୁଁ ସଫା କରିଦେବି, ଆଣ।
ତୁ ହଉଛୁ ଗୋଟାଏ ସୁପର ମାଡୁଆ। ଅବେ ମାଡ଼ ଦିଟା ନ ଖାଇଲେ ବାଟକୁ ଆସିବୁନି।
ସୁମନ, ମୋର ଯଦି କିଛି ଭୁଲ ଦେଖୁଛୁ, ତୋ ମନରେ ଯାହା ଆସୁଛି କହ, ହେଲେ ମତେ ମାର ନା ରେ ସୁମନ, ତୋର ପାପ ହବ। ଆରେ ମୁଁ ପରା ତୋର ବଡ ଭାଇଟା।
ବଡ ଭାଇ ନା ଆଉ କିଛି? ଅବେ ତତେ ଦୟା ଦେଖେଇ ଆମ ବୁଢାଏ ଘରେ ରଖିଛି। ତୁ ମୋ ବଡ ଭାଇ ନୁହଁ, ତୁ ହଉଛୁ ଗୋଟାଏ ଜାରଜ। ହଁ, ଏଇଟା ଗୋଟାଏ ଜାରଜ। ଶଳା ବୁଢା, ମୋ ଉପରକୁ ହାତ ଉଠେଇଲୁ, ରହ ଏଇନା।
ସୁମନ, ମୁଁ ତତେ ହାତ ଯୋଡୁଛି ରେ, ତୁ ବାପାଙ୍କୁ ମାର ନା, ପାପ ହବ ରେ ସୁମନ, ପାପ ହବ।
ଏ ବୁଢା, ମୋ ଉପରକୁ ହାତ କାଇଁ ଉଠେଇଲୁ ବେ? ଆବେ ହାତ କାଇଁ ଉଠେଇଲୁ?
ଆରେ, ଅଟକି ଗଲୁ କାହିଁକି? ମାରୁନୁ ଆଉ ମାର, ମନ ଖୁସି ହେବା ଯାଏ ମାର। ଆରେ ସୁମନ, ତୋ ମା ମରିଗଲା ପରେ ତତେ ଏଇ ହାତରେ ପାଳି ପୋଷି ବଡ ମଣିଷ କରିଥିଲି। ଜ୍ୱରରେ ବାଉଳୁଥିଲୁ, ସେଇ ସମୟରେ ମୁଁ ତୋତେ ଡାକ୍ତରଖାନା ନେଇ ସେଠି ଭଲ କରି ଆଣିଥିଲି। ସେଇ ବାପର ଦାନର ପ୍ରତିଦାନ ଦେବାକୁ ଯାଇ ତୁ ମାରିବୁ ନାହିଁ ତ ମାରିବୁ କିଏ? ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ ବୁଝିବ।
ବାପା, ତମେ କାନ୍ଦନି, ଆଉ ତାକୁ ଅଭିଶାପ ବି ଦିଅନି। ଭାବିନିଅ ପିଲାଳି ଆଗରୁ କଣ ଗୋଟେ ଭୁଲ କରିଦେଇଛି, ତାକୁ କ୍ଷମା କରିଦିଅ ବାପା, ତାକୁ କ୍ଷମା କରିଦିଅ।
ଥାଉ, ଆରେ ଥାଉ, ମତେ କ୍ଷମା କରିବା କିଛି ଦରକାର ନାହିଁ। ଆଜି ଦିନର ଖର୍ଚ୍ଚଟା ଦେଇଦିଅ, ମୁଁ ଚୁପଚାପ ମୋ ବାଟରେ ଚାଲିଯିବି।
ନା, ମୁଁ ତୋତେ ଟଙ୍କାଟେ ବି ଦେଇପାରିବି ନାହିଁ। ନିଜେ ରୋଜଗାର କର ଆଉ ସେଇ ଟଙ୍କାରେ ତୁ ଖର୍ଚ୍ଚ କର।
ଆଉ ତମେ କଣ ସେ ଟଙ୍କା ଗୁଡାକ ମଲା ବେଳେ ମଶାଣିକୁ ସାଥିରେ ନେଇକି ଯିବ?
ନା, ମୁଁ ରୋଜଗାର କରିଥିବା ଟଙ୍କା ଗୁଡାକ ମୋ ସପନକୁ ସବୁ ଦେଇଦେବି।
କୋଉ ଦିନ ମନକୁ ପୋକ ଚଢିବ ନା, ଭାତରେ ଟିକେ ଦାନାଦାର ମିଶେଇ ସବୁଦିନ ପାଇଁ ସପନଟାକୁ ଠୁଆ କରିଦେବେ।
ଆରେ କୋଉ ଦିନ କାହିଁକି, ମୁଁ ଯଦି ମରିଗଲେ ତୋ ମନଟା ଶାନ୍ତ ହେଇଯିବ। ଆଉ ତୁ କୋଉ ଦିନକୁ କାହିଁକି ଅପେକ୍ଷା କରୁଛୁ? ନେ, ମାରିଦେ, ମାରିଦେ, ତୁ ମତେ ମାରିଦେ।
ଆରେ ସପନ, ତୁ ତ ମୋ ବୃଦ୍ଧ ଅବସ୍ଥାର ଆଶା ବାଡ଼ି। ତୋର କିଛି ହେଇଗଲେ ସପନ, ମୁଁ ବଞ୍ଚିବି କେମିତି ରେ? ମୁଁ ବଞ୍ଚିବି କେମିତି?
ବାପା, ଆଜି ମୁଁ ସିନା ବଞ୍ଚିଛି ବୋଲି ଏ ସୁମନଟା ତମ ଉପରେ ରାଗୁଛି, ଦେଖିବ ବାପା, ମୁଁ ମରିଗଲା ପରେ ଏ ସୁମନ ଆଉ ତମକୁ ବିଲକୁଲ ରାଗିବନି ବାପା। ଏ ସୁମନ ଆଉ ତମକୁ ବିଲକୁଲ ରାଗିବନି। ଏ ଘରର ପରିସ୍ଥିତି ପୁରାପୁରି ଶାନ୍ତ ହେଇଯିବ ବାପା, ପୁରାପୁରି ଶାନ୍ତ ହେଇଯିବ।
ସପନ, ଶାସ୍ତ୍ର କହେ, ଅଙ୍ଗାର ଶତ ଧୌତେନ ମଳିନ ଚ ନ ଜାୟତେ। ଏଇଟା ଗୋଟେ କୁଳାଙ୍ଗାର ସପନ, ଏଇଟା ଗୋଟେ କୁଳାଙ୍ଗାର। କ୍ଷୀର ସାଗରରେ ଯେତେ ଧୋଇଲେ ବି ସେ କେବେ ଚକ୍ ଚକ୍ କରିବନି, କେବେ ଚକ୍ ଚକ୍ କରିବନି।
ହଁ, ମୁଁ ଗୋଟାଏ ଅଙ୍ଗାର, ମତେ କ୍ଷୀର ସାଗରରେ ଧୋଇ ଚକଚକ କରିବା କିଛି ଦରକାର ନାହିଁ। ଆବେ ମାଲ ଛାଟ ମାର।
ନା, ମୁଁ ତୋତେ ଟଙ୍କାଟେ ବି ଦେଇପାରିବି ନାହିଁ।
ଆବେ ମୁଣ୍ଡ ଗରମ କରନି କହୁଛେ। ସକାଳୁ ଏପର୍ଯ୍ୟନ୍ତ ପେଟରେ ଟୋପାଏ ମଦ ପଡ଼ିନି, ଆଉ ମଦ ନ ପିଇଲେ ଏ ଘରେ ମୁଁ ପ୍ରଳୟ କରିବି, ପ୍ରଳୟ।
ଆରେ କାହିଁକି ସେ ମଦ ଗୁଡାକ ପିଉଛୁ? ଦେହ ଖରାପ ହେଇଯିବ ରେ, ଦେହ ଖରାପ ହେଇଯିବ। ପ୍ଲିଜ ଭାଇ, ତୁ ପିଇନା ରେ, ସେ ଜହର ଗୁଡାକ ତୁ ଆଦୌ ପିଇନା।
ତୁ କେବେ ମଦ ପିଇଛୁ? ପିଇ ନାହୁଁ, ତୁ ଜାଣିବୁ କେମିତି? ଥରେ ପିଇକି ଦେଖ, ତୋ ଲାଇଫଟା ପୁରା ଝାକାସ ହେଇଯିବ, ଝାକାସ।
ତୁ ମଦ ପିଉଥା ଆଉ ତୋ ଲାଇଫଟା ଝାକାସ କରୁଥା।
ଆରେ ଟଙ୍କାଟା ଦେଲେ ତ ପିଇବି। ଓ ସୁନା ବାପା, ଓ ଗେଲୁ ବାପା, ଓ ମାଇ ଡିୟର ଫାଦର, ଆରେ ମାଲଟା ଛାଟ, ମାଲଟା। ଟଙ୍କା ନ ଦବ ପୁଣି ପିଟିବି। ଏ ବୁଢା ବୟସରେ ମାଡ଼ ଖାଇବା ପାଇଁ କଣ ଭଲ ଲାଗୁଛି?
ଏ ସୁମନ, ମୁଁ ତତେ ହାତ ଯୋଡୁଛି ରେ, ପ୍ଲିଜ ତୁ ବାପାଙ୍କୁ ମାର ନା, ପାପ ହବ ରେ ସୁମନ, ପାପ ହବ।
ଏ ବୁଢା, ଆବେ ମାଲ ଛାଟ ମାଲ।
ଆରେ ମଦ ପିଇବା ପାଇଁ ମୁଁ ତୋତେ ଟଙ୍କାଟେ ବି ଦେବି ନାହିଁ। ତୁ ମତେ ପିଟି ପିଟି ମାରିଦେଲେ ବି ମୁଁ ତୋତେ ଟଙ୍କାଟେ ବି ଦେବି ନାହିଁ।
ସତରେ ବୁଢା ପରମ ଗାଲୁଆ, ମରିବ ଆଜି। ଟଙ୍କା ନବ ତ ମୋ ହାତରେ ମାଡ଼ ଖାଇ ଖାଇ ମରିବ। ଆବେ ମାଲ ଛାଟ ମାଲ।
ନା, ତୋତେ ଟଙ୍କାଟେ ଦେବି ନାହିଁ।